ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଆମେ ରେଡ଼ି ହେଇଯାଇଛୁ। ପିଶାଶୁଙ୍କ ଯେଉଁ ପୁଅଙ୍କର ବାହାଘର ଥିଲା, ତାଙ୍କର ରିସେପସନ୍। ତ ଏଠି ଦେଖନ୍ତୁ, ସିଏ ପୁରା ରେଡ଼ି ହେଇକି ଅଛି, ମୋ ଯା ଯିଏ। ତ ଆସିଛନ୍ତି ପାର୍ଲର ବାଲା ସଜେଇବା ପାଇଁ। ତ ସିଏ ଏଠି ପାର୍ଲରରେ ସଜ ହେଉଛି। ତ ଚାଲନ୍ତୁ, ଏବେ ତାକୁ ଦେଖିବା। ତାପରେ ତାର ବନ୍ଦାପନା ଅଛି, ତାପରେ ତାକୁ ବନ୍ଦାପନା କରିକିରି ନେଇକିରି ଯିବେ। ତ ଚାଲନ୍ତୁ, ଏବେ ସେ ବନ୍ଦାପନା ହେବାକୁ ଯାଉଛି। ଏଠି ଇଶାଣ ଘରେ ଆସିକିରି ମୁଣ୍ଡିଆ ମାରିନେଲା। ତ ତାଙ୍କର ଛାତ ଉପରେ ହେଇଛି ବେଦୀ। ତ ଏବେ ଛାତ ଉପରେ ଯାଇକି ସେମାନେ ବନ୍ଦାପନା ହେବେ। ତ ଚାଲନ୍ତୁ ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଠି ମୋ ଶାଶୁ ଏଠି ବନ୍ଦଉଛନ୍ତି। ମୁଁ ଏଠି ଆସିକି ମୁଦି ପିନ୍ଧେଇ ନେଲି। ତ ଆମେ ପୁଅକୁ ମୁଦି ଆଉ ଝିଅକୁ ଶଙ୍ଖା ଦେଲୁ, ଏଇ ଶଙ୍ଖାଟେ। ତ ତାକୁ ଏଠି ମୁଁ କ'ଣ କଲି, ବନ୍ଦାପନା ମୋ ଶାଶୁ ଏଠି ମୋର ପିନ୍ଧେଇ ନେଲେ। ଆଉ ପିନ୍ଧା ସରିଲା ପରେ ତାପରେ ଯିଏ ଯିଏ ସବୁ ଅଛନ୍ତି ତାଙ୍କର ବନ୍ଦେଇବା ପାଇଁ, ତ ସମସ୍ତେ ଏଠି ବନ୍ଦାପନା କରୁଛନ୍ତି। ତ ସିଆଡ଼େ ବି ଲେଟ୍ ହେଇଗଲେ ନା, ତ ସମସ୍ତେ ପୁରା ରାଗୁଛନ୍ତି। ତ ଏଠି ସରିଲା ପରେ ବନ୍ଦାପନା, ତାପରେ ଯାଇକରି ସେଠିକି ଷ୍ଟେଜ୍ ଉପରକୁ ଯିବେ। ତ ଚାଲନ୍ତୁ, ଏମିତି କିଛି କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, କାହିଁକିନା ଏଠି କପିରାଇଟ୍ ଲାଗିବ, ତାଙ୍କର ମ୍ୟୁଜିକ୍ ଲାଗିଛି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ସବୁ ଯାକ ମାନେ ଦେଉଛି, ଭଏସ୍ ଦେବି, ନହେଲେ ନାହିଁ କିଛି ମ୍ୟୁଜିକ୍ ଦେବି। ତ କାହିଁ ମାନେ କପିରାଇଟ୍ ଲାଗିବ। ଏଠି ମୁଁ ପଳେଇ ଆସିଲି ବନ୍ଦେଇବା ପାଇଁ। ତ ମୋତେ ଟିକେ ବନ୍ଦେଇବା ପୂର୍ବରୁ ମୋତେ ଟିକେ ଚାଉଳ ଅଧିକ ଦରକାର। ଦେଖିଲା ବେଳକୁ କମ୍ ଚାଉଳ ଦେଉଛନ୍ତି। ତ ସେଥିପାଇଁ ମୁଁ ଟିକେ ଏଠି ତାଙ୍କ ସାଙ୍ଗରେ କହୁଛି। ତ ଚାଲନ୍ତୁ, କେମିତି ମୁଁ ବନ୍ଦଉଛି ଦେଖାଉଛି। ଫାଷ୍ଟ ଥର ପକେଇଲି ଯେ ତାଙ୍କର ପାଟିରେ ପଡ଼ିଲା। ତା ପରଠୁ ଆଉ ସେ ଦେଖେଇଲେ ହିଁ ନାହିଁ, ମୁଣ୍ଡ ପୋତିଦେଲେ। ତ ଟୋଟାଲ୍ ମୋତେ ଦେଖେଇଲେ ହିଁ ନାହିଁ ମୁହଁ। ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ, ଏଇଟା ତ ଲାଷ୍ଟ, ଆଉ ଆମେ ଆଉ ବନ୍ଦାପନା କରିପାରିବୁନୁ, କାହିଁକିନା ଆମେ ୟା ପରେ ପଳେଇ ଆସିବୁ। ତ ଏଇଟା ଲାଷ୍ଟ। ତ ରହିଥାନ୍ତୁ, ଯାହା କରିଥାନ୍ତୁ, କାହିଁକିନା ଆମର କାଲି ମାଣବସା ଅଛି। ତ ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି ବି। ତ ତାଙ୍କୁ ଛାଡ଼ି ଦେଇକରି ତାପରେ ଆମେ ପଳେଇ ଆସିବୁ ଏଠି। ତାପରେ ବନ୍ଦାପନା ସମସ୍ତଙ୍କର ସରିଲା। ଏଠି କଉଡ଼ି ଖେଳ, ସବୁ ଜାଗାରେ ତ ମୋତେ ନେଇକି ବସେଇ ଦେଉଛନ୍ତି କଉଡ଼ି ଖେଳିବା ପାଇଁ। ତ ଏଠି ମୁଁ କ'ଣ କରୁଛି, ବସି ପଡ଼ିଛି। ଏପଟେ ମୁଁ ମୋ ଦିଅର ପଟେ ବସିଛି, ଆଉ ଗୋଟେ ସାନ ଯାଆଟା ସିଏ ତାଙ୍କର ସେପଟେ ବସିଛି। ତ ଫାଷ୍ଟ ଥର ଦେଲା ବେଳକୁ ସିଏ କେମିତି ହେଉଛି ଦେଖନ୍ତୁ। ତ କାହିଁ ଏମିତି ଦେଉଛ, ସେମିତି ଦେଉଛ।
ତ ଚାଲନ୍ତୁ, ଏମିତି କିଛି ହିଁ ଏନ୍ଜୟ କଲୁ, ପୁରା ମଜାମସ୍ତି ବଢ଼ିଆ ଲାଗିଲା। ଆଉ ପିଶାଶୁଙ୍କ ଘରକୁ ଯାଇକି ବହୁତ ବଢ଼ିଆ ଲାଗିଲା। ଆଉ ସେଠି ସମସ୍ତେ ମିସିଂ, ତ ବହୁତ ଖୁସି ଲାଗିଲା। ବାହାଘରରେ ବହୁତ ବି ଏନ୍ଜୟ କରିଛୁ। ତ ଏଠି ଦେଖନ୍ତୁ, ପୁରା ଏମିତି ଖେଳୁଛୁ। ମୋ ଦିଅର ବହୁତ ସପୋର୍ଟିଂ, ମାନେ ସିଏ ହିଁ ଜାଣିଛନ୍ତି ଯେମିତି ସବୁ କିଛି। ତ ଆମେ ସିନା କିଛି ଜାଣିପାରୁନୁ, ଆସି 5-6 ବର୍ଷ ବାହାଘର ହେଲେ, କିନ୍ତୁ ମୋ ଦିଅର ସବୁ ଜାଣିଛନ୍ତି, କାରଣ ତାଙ୍କର ହେଇଗଲେ ନା 3-4 ଥର ବେଦିକି ଆସିକି, ତାଙ୍କର ସବୁ ମନେ ଅଛି। ୟା ପରେ ଏଇଟା କର, ତାପରେ ସେଇଟା କର, ତ ସିଏ ସବୁ କହି ନେଉଛନ୍ତି। ଏଠି ତାପରେ ଖେଳ ହିଁ ସେମିତି ଚାଲିଛି। ତ ଖେଳ ସରିଲା ପରେ କେମିତି ଜଲ୍ଦି ଜଲ୍ଦି ତାପରେ ଆମେ ସେଠିକି ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭଲ କମେଣ୍ଟ ଗୋଟେ ଦିଅନ୍ତୁ। ଯିଏ ମୋ ଦିଅର ଆଉ ଯା, ତାଙ୍କୁ ଭଲ ଆଶୀର୍ବାଦ ବି ଦିଅନ୍ତୁ, ତାଙ୍କର କେମିତି ବାହାଘର ଲାଇଫ୍ କେମିତି ଭଲରେ ଯାଉ। ତ ଚାଲନ୍ତୁ, ଏଠି ସରିଗଲା ବନ୍ଦାପନା। ସରିଲା ପରେ ପଳେଇ ଆସିଲୁ। ତାଙ୍କର ଏଠି ଗେଷ୍ଟ ପଳେଇ ଆସିଛନ୍ତି। ତ ସମସ୍ତେ ଗେଷ୍ଟ ନେଇକି ଭାର ହେରିକା, ଯେଉଁଟାକି ଆମର ଆସେ ଚତୁର୍ଥୀରେ ଭାର ଆସେ, ଏଠି ସବୁ ଭାର ଗୁଡ଼ା ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ସବୁ ଗଦିଆ ହେଇଛି। ତାପରେ ଏଠି ମୁଁ କ'ଣ କଲି, ଦୁଇ ଜଣଙ୍କୁ ଧରିକି ନେଇକି ଯାଉଛି ଷ୍ଟେଜ୍ ପାଖକୁ। ତ ମୁଁ ତାଙ୍କ ସାଙ୍ଗରେ ହିଁ ଯାଉଛି। ତ ଚାଲନ୍ତୁ, ଷ୍ଟେଜ୍ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଣ୍ଟ୍ରି ବାଟ ମସ୍ତ ହେଇଛି, ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛି। ତ ତାଙ୍କୁ ସେଇଠୁ ଛାଡ଼ି ନେଲି। ତାପରେ ସିଏ ଦୁଇ ଜଣ ଚାଲି ଚାଲି ହିଁ ଆସିଲେ। ତ ମୁଁ ତାଙ୍କୁ ଛାଡ଼ି ନେଇକି ମୋ ସାଇଡ଼୍ରେ ଆସୁଛି। ତ କାହିଁକି ନା ସିଏ ଏଇନା ତାଙ୍କର କ୍ୟାମେରା ଟିକେ ଫଟୋ ସୁଟ୍ ହେଉଛି। ତ ଏଠି ସିଏ ଚାଲି ଚାଲି ଆସୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛନ୍ତି, ତାଙ୍କ ଯୋଡ଼ି ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ତାଙ୍କୁ ଷ୍ଟେଜ୍ ଉପରେ ଛାଡ଼ି ଦେଇକି ତାପରେ ଆମେ ଟିକେ ଖାଇନେବା। ତ ଏଠି ଷ୍ଟେଜ୍ ଉପରେ ଛାଡ଼ି ନେଲି। ଏଠି ଦେଖନ୍ତୁ, ସମସ୍ତେ ଆସି ସାରିଲଣି, ଗେଷ୍ଟ ମାନେ ଆସିକି ବି ଖାଇଲଣି। ତ ଏଠି ସମସ୍ତେ ଖାଉଛନ୍ତି। ଆମେ ଖାଇବା ପୂର୍ବରୁ ଟିକେ ବସିଥିଲୁ ତା ପାଖରେ, ତ ଷ୍ଟେଜ୍ ପାଖରେ ଟିକେ ବସିଲୁ। ତ ଏଠି ଆମେ ଦୁଇ ଯା ବସି ପଡ଼ୁଛୁ, ଇଏ ମୋର ଗୋଟେ ସାନ ଯା। ତାପରେ ଆମ ଫ୍ୟାମିଲି ଯାଇକି ଫଟୋ ଉଠେଇ ନେଲୁ। ତ ଏଠି ଆମେ ଫ୍ୟାମିଲି ଠିଆ ହେଇକି ସମସ୍ତେ ଏଠି ଫଟୋ ଉଠାଉଛୁ। ତାପରେ ଫଟୋ ଉଠେଇକିରି ଖାଇନେଲୁ। ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଏଠି ମୋ ଯା ଖାଉଥିଲା, ମୁଁ ତାର ଟିକେ ଭିଡ଼ିଓ ବନେଇଥିଲି। ବହୁତ କିଛି ହେଇଥିଲା, ଚିକେନ୍, ମାଛ, ତ କୋବି ଚିଲି, ତ ବହୁତ କିଛି ହେଇଥିଲା। ତ ଏଠି ସେ ଖାଉଛି। ତ ଏଠି ସୋନୁକୁ ଦେଖନ୍ତୁ, ସିଏ ତାର କହିଲା, ମୁଁ ଗୋଟେ କ୍ଷୀରି ଖାଇବି। ତା ଡ୍ରେସ୍ରେ କାଳେ ପଡ଼ିଯିବ, ତ କେତେ ଯତ୍ନରେ ସେ ଖାଉଛି ଦେଖନ୍ତୁ, କାଳେ ତା ଡ୍ରେସ୍ରେ ପଡ଼ିଯିବ। ତ ତାଙ୍କ ବାବା କହିଛନ୍ତି ଡ୍ରେସ୍ ନଷ୍ଟ ହେଇଯିବ, ତ ସେଥିପାଇଁ ସେ କ'ଣ କରୁଛି, ଏମିତି ହିଁ ଖାଉଛି। ଏଠି ଦୁଇ ଭାଇ ଆଉ ତାଙ୍କ ଏଠି ବାବା ବି ଠିଆ ହେଇଛନ୍ତି। ତ ଆମେ ଏଇଠି ବସିଛୁ। ଏଠି କେତେ ସୁନ୍ଦର ଭାବରେ ସେ ତାର ଖାଉଛି। ତ ଏଠି ତାଙ୍କ ବାବା ବି ଠିଆ ହେଇଛନ୍ତି। ତାହେଲେ ଆମେ ଏବେ ଘରକୁ ବାହାରି ଯିବୁ। ତ ଏଠି ଯିବା ପୂର୍ବରୁ
ଯିବା ପୂର୍ବରୁ ତା ସାଙ୍ଗରେ ଏଠି ମୁଁ ଟିକେ ଦେଖା କରିନେଲି। ତ ଏଠି କିଛି ମୁଁ ଫଟୋ ସେୟାର କରିନେଇଛି। ତ ଆମେମାନେ ଉଠେଇଥିଲୁ। ତ ମୋ ଯା ଆଉ ଦିଅର ସମସ୍ତଙ୍କ ସାଙ୍ଗରେ ଯାହା ଫଟୋ ଉଠେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆଉ ଥରେ ବି କହି ରଖୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇଠି ରହୁଛି, ନମସ୍କାର।